ଉନ୍ନୟନମୂଳକ କାର୍ୟ୍ୟରେ ବ୍ଲକ ପ୍ରଶାସନର ଅସହଯୋଗ ବିରୁଦ୍ଧରେ ବିଡ଼ିଓଙ୍କୁ କାର୍ଯ୍ୟାଳୟ ସାମ୍ନାରେ ଘେରିଲେ ପଂଚାୟତବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ। ଏହି ବ୍ଲକର ନତକାଇ ଗ୍ରାମ ପଞ୍ଚାୟତରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ବନ୍ଦ ହୋଇ ପଡ଼ିବା ସହ ଅନେକ ପ୍ରକଳ୍ପର କାର୍ଯ୍ୟ ଆଗେଇ ପାରୁନାହିଁ। ଏହାର ପ୍ରତିବାଦରେ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ପଞ୍ଚାୟତବାସୀ ବିଡ଼ିଓଙ୍କ ଅଫିସ ସାମ୍ନାରେ ବସି ବିଡ଼ିଓଙ୍କୁ ଘେରିଥିଲେ।
ଆମେ ଏଠି ଆଜି ସମସ୍ତେ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ କି ଆମ ପଞ୍ଚାୟତରେ ବିଗତ 6 ମାସ ଧରି ହେବ କୌଣସି ଡେଭଲପମେଣ୍ଟ କାମ ହୋଇପାରୁନାହିଁ। ଆଉ ଯେକୌଣସି କାମ ହେଉଛି, ତାକୁ ଆମର ବିରୋଧୀ ଦଳ ବହୁତ ମାତ୍ରାରେ ବିରୋଧ କରୁଛନ୍ତି, ଯାହାଫଳରେ କି ଆମ ପଞ୍ଚାୟତରେ ଯେକୌଣସି କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେ ତାଙ୍କର ପଇସାଟା ପାଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ ଉପଯୁକ୍ତ ଜେଇ ପ୍ରଦାନ କରାଯାଉ, ଆମର ଯେକୌଣସି କାମ ସବୁ ପଞ୍ଚାୟତ ଡେଭଲପମେଣ୍ଟ ଚାଲିଛି, ସେ ସୁଚାରୁ ରୂପେ କରାଯାଉ।
ନାଇଁ, ସେ ତ ଡେଭଲପମେଣ୍ଟ ୱାର୍କ ହେଇପାରୁନି, ଆଉ ପ୍ରଶାସନିକ ସ୍ତରରେ ଆମେ କୌଣସି ସହଯୋଗ ପାଉନୁ। ସେ କାହା ଚାପରେ ସେଇଟା ଜାଣିଥିବେ, ପ୍ରଶାସନ ଜାଣିଥିବ। ଆମେ ଚାହୁଁଛୁ ଆମକୁ ଯେମିତି ସହଯୋଗ ମିଳୁ, ପ୍ରଶାସନିକ ସ୍ତରରେ ସହଯୋଗ ମିଳୁ, ଆମର କୌଣସି ଲୋକ ଯେମିତି ଆମ ପଞ୍ଚାୟତରେ ଡେଭଲପମେଣ୍ଟ କାମ ବନ୍ଦ ନ ହେଉ।
ତେବେ ବହୁ ସମୟ ଧରି ଧାରଣାରେ ବସିବା ପରେ ବିଡ଼ିଓଙ୍କ ସହିତ ସେମାନଙ୍କର ଆଲୋଚନା ହୋଇଥିଲା। ତେବେ ପାଗର ପ୍ରତିକୂଳତା ଓ କିଛି ଜାଗାରେ କୋର୍ଟରେ ମାମଲା ଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିନାହିଁ ଏବଂ ଖୁବ୍ ଶୀଘ୍ର ଏସବୁ ସମାଧାନ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ବିଡ଼ିଓ କହିଛନ୍ତି। ଏହାସହ ତାଙ୍କ ପଞ୍ଚାୟତକୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ବହୁତ ଦୁର୍ଭାଗ୍ୟର କଥା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଡେଭଲପମେଣ୍ଟ କାମ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେବେଳେ ପଞ୍ଚାୟତକୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ପାଣ୍ଠି ଯୋଗାଇ ଦେଉଛନ୍ତି, ଅତ୍ୟନ୍ତ ଦୁଃଖର କଥା, ନତକେଇ ପଞ୍ଚାୟତରେ ବ୍ଲକ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ ପୋଷଣ କରାଯାଉଛି। ନତକେଇ ପଞ୍ଚାୟତରେ 6 ମାସ ହେଲାଣି କୌଣସି ଉନ୍ନତିମୂଳକ କାମ ହୋଇପାରୁନି। ଗରିବ ଲୋକମାନଙ୍କର ଇନ୍ଦିରା ଆବାସର ଚୂଡ଼ାନ୍ତ ତାଲିକାରେ ନାଁ ଥାଇକି ସୁଦ୍ଧା ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ ପଇସା ଦିଆଯାଉନି। ଏହିସବୁ କାରଣ ପାଇଁ ଆମେ ଆଜି ବସିଛୁ। ବର୍ତ୍ତମାନ ଆମ ପଞ୍ଚାୟତରେ ଯାହା କିଛି ବି ଉନ୍ନତିମୂଳକ କାମ ହେବା କଥା, ପଞ୍ଚାୟତର ଫଣ୍ଡ ବା ବ୍ଲକ ଫଣ୍ଡ ବା ଟେଣ୍ଡର କାମ ଯାହା କିଛି ବି ବ୍ଲକ ତରଫରୁ ବା ପଞ୍ଚାୟତ ତରଫରୁ ହେଇଛି, ସେସବୁ ଅଧା ପାହାନ୍ତିଆ ଅବସ୍ଥାରେ ରହିଛି, ପୂରଣ ହୋଇପାରୁନି। 7 8ଟି କାମ ବର୍ତ୍ତମାନ ନୂଆ କାମ ହେବା ପାଇଁ ପଞ୍ଚାୟତରୁ ଫାଇଲ୍ ଖୋଲା ହେଇଛି ଆମର, ବର୍ତ୍ତମାନ ସେ କାମ ବି ପ୍ରୋସେସିଂ ହୋଇପାରୁନି। ଆମେ ନତକେଇ ପଞ୍ଚାୟତର ଜେଇ କିଏ ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। ଅତ୍ୟନ୍ତ ଏହା ଦୁର୍ଭାଗ୍ୟର କଥା। ତେଣୁ ଆମ ପଞ୍ଚାୟତର ଜେଇ କିଏ ବିଡ଼ିଓ ମହୋଦୟ ଆମକୁ ଚିହ୍ନଟ କରାନ୍ତୁ। ଆମ ସରକାର ଯେତେବେଳେ ପ୍ରୋତ୍ସାହନ ଦେଉଛି, ପଞ୍ଚାୟତରେ ପାଣ୍ଠି ଯୋଗାଇ ଦେଉଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ, ବ୍ଲକ ପ୍ରଶାସନ ନତକେଇ ପଞ୍ଚାୟତକୁ କାହିଁକି ଅଣଦେଖା କରୁଛନ୍ତି? କାହା ଚାପର ବଶବର୍ତ୍ତୀ ହୋଇକରି ବ୍ଲକ ପ୍ରଶାସନ ନରମ ପଡ଼ୁଛି ଆଉ ପଞ୍ଚାୟତର ଡେଭଲପମେଣ୍ଟ କାମକୁ ବାଧା ସୃଷ୍ଟି କରୁଛି? ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳ କଟକଙ୍କୁ ଜଣେଇଛୁ, ତହସିଲଦାର ମହୋଦୟଙ୍କୁ ଜଣେଇଛୁ ଆଉ ବିଡ଼ିଓ ମହୋଦୟଙ୍କୁ ଜଣେଇଛୁ ଏବଂ ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରିବା ପରେ ମଧ୍ୟ ଆମେ ଯେତେବେଳେ କୌଣସି ସଫଳତାରେ ପହଞ୍ଚି ପାରିନୁ, ବାଧ୍ୟ ହୋଇକରି ଆମେ ଏ ଅନଶନର ପନ୍ଥା ଆପଣେଇଲୁ।
ଆମ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର କିଛି ଗ୍ରାମବାସୀ ମଧ୍ୟ ଆସିଛନ୍ତି। ତାଙ୍କର ପଞ୍ଚାୟତର କିଛି କାମର କିଛି ଲୋକ ବିରୋଧ କରୁଛନ୍ତି, କାମ କରିଦେଉନାହାନ୍ତି। ତାଙ୍କ ଏଗେନଷ୍ଟରେ ଯେ କାହିଁକି କାମ କରିଦେଉନାହାନ୍ତି, ସେଥିପାଇଁ ସେ ଗୁରୁତ୍ୱାରୋପ କରୁଛନ୍ତି। ଆମର କିଛି ଅଛି ପ୍ରୋଜେକ୍ଟ ଯେଉଁଗୁଡ଼ାକ ବର୍ଷା ଦିନେ ସ୍ଲୋ ହେଇଯାଇଥିଲା, କାମ ହେଇପାରୁନଥିଲା। କିଛି ଜାଗାରେ ଆମର କୋର୍ଟର ବିଚାରାଧୀନ ଅଛି। ଆଉ କିଛି କେସ୍ ଅଛି, ସେଗୁଡ଼ାକ ପାଇଁ ଆମେ ଆମର ମାନ୍ୟବର ତହସିଲଦାର ମହୋଦୟଙ୍କୁ ଡାକିଛୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମହୋଦୟ ବି ଅଛନ୍ତି। ଆମେ ତାଙ୍କର ମୁରବୀମାନଙ୍କୁ ଡାକିଛୁ, ଡିସ୍କସନ୍ କରି ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରିଦେବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।